ଋଷିପୀଠ ଯୋଗୀମଠ ମହୋତ୍ସବର ଦ୍ୱିତୀୟ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ବିଭୋର। ଖଡ଼ିଆଲ ବ୍ଲକ ଅନ୍ତର୍ଗତ ତୁକଲା ଗ୍ରାମର କଲେଜ ପଡ଼ିଆଠାରେ ଅନୁଷ୍ଠିତ ଋଷିପୀଠ ଯୋଗୀମଠ ମହୋତ୍ସବ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଋଷିପୀଠ ଯୋଗୀମଠ ମହୋତ୍ସବ ପାଳନ କମିଟିର ଉପସଭାପତି ବୁଦାଙ୍ଗ ଜାନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ସମ୍ମାନିତ ଅତିଥି ଭାବରେ ଖଡ଼ିଆଲ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଲ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଖଡ଼ିଆଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଳନ କୁମାର ଝାଙ୍କର, ତହସିଲଦାର ନରସିଂହ ଗଡବା, ସରପଞ୍ଚ କୁନୁ ଚରଣ ବେହେରା ଓ ସଦାଚରଣ ତାଣ୍ଡି ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ନୂଆପଡ଼ା ଜିଲ୍ଲା କଳା ଓ ସଂସ୍କୃତି ସଂଘର ଉପସଭାପତି ଅର୍ଜୁନ ଛତ୍ରିଆ ମଞ୍ଚାସୀନ ଥିଲେ। କଳା ସାହିତ୍ୟ ସଂଯୋଜକ ବିଭୂତି ଭୂଷଣ ଦାସ ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିବା ବେଳେ ମହୋତ୍ସବ ପାଳନ କମିଟି ଉପସଭାପତି ବେଣୁପାଣି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କମିଟିର ଗଙ୍ଗାଧର ମହାଉତି, ଗୌରୀଶଙ୍କର ଦୁବେ, ସଞ୍ଜୀବ କୁମାର ଦାସ, ସତ୍ୟବାନ ଦାସ, ରମେଶ ଦାସ, ସୁଜିତ କୁମାର ଦାସ, ମନମୋହନ ସିଂହ ବାବୁ, କୁନାଲ ଚରଣ ବେହେରାଙ୍କ ସଂଯୋଜନାରେ ଓଡ଼ିଶୀ, ଆଦିବାସୀ ନୃତ୍ୟ, ସୁନାଦେଇ ଯାତ୍ରା, ଘୁଡ଼କା ଫୋକ୍ ଜେନ୍ କମେଡି, ଘୁମୁରା, ପଞ୍ଚରସି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ତମାମ ଦର୍ଶକ ବିଭୋର ହୋଇଯାଇ ଉଠିଥିଲେ। Bureau report, news 26।